ନେଇକି ବିଭିନ୍ନ ୟୁନିଭର୍ସିଟିର ଭିସିସ୍, ତାଙ୍କ ଟିମ୍ ମେମ୍ବର୍ସ, ବିଭିନ୍ନ କଲେଜର ପ୍ରତିନିଧିମାନଙ୍କୁ ଡାକିକି ତାଙ୍କର ସାଙ୍ଗରେ ଆଲୋଚନା କରାଯାଉଅଛି। ଏଥିରେ ବିଶେଷ କରି ଭାବରେ ଆମେ ଗୋଟେ ଯେଉଁ କ୍ରେଡ଼ିଟ୍ ଫ୍ରେମୱାର୍କ ରହିଛି, ବିଭିନ୍ନ ପ୍ରକାର first year, second year, third year UG, fourth year, ଯେଉଁ 3 year UG, 4 year UG courses ରହିଛି। ତା ସହିତ ଆମର ଯେଉଁ ମାନେ any time entry and any time exit system, accreditation, accredited bank of credit, ତ ଏସବୁ ଯେଉଁ ନୂଆ ସିଷ୍ଟମ୍ ମାନେ ରହିଛି, ତାକୁ ଆମେ କେମିତି ସକ୍ସେସଫୁଲି ଓଡ଼ିଶାରେ ଲାଗୁ କରିପାରିବା, ତା ପାଇଁ ଆଲୋଚନା କରାହେଇଛି। ଗୋଟେ ଡ୍ରାଫ୍ଟ ମଧ୍ୟ, ଖସଡ଼ା ବି ଆମେ ଯେଉଁ ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ତରଫରୁ ପ୍ରସ୍ତୁତ କରାଯାଇଅଛି, ତ ତା ଉପରେ ଆଜି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆଉ ବିଶେଷ କରି ଭାବରେ ଯେଉଁ ଆମର ସ୍କିଲିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଯେଉଁ ବିଭିନ୍ନ ପ୍ରକାର ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ଯେଉଁ ଡିଫରେଣ୍ଟ ସ୍କିଲ୍ ପ୍ରୋଗ୍ରାମରେ ଯଦି ସେ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ଜଏନ୍ କରିବେ, ତା ପାଇଁ ମଧ୍ୟ ଆବଶ୍ୟକ କ୍ରେଡ଼ିଟ୍ର ବ୍ୟବସ୍ଥା କରାଯାଇଅଛି। ତ ତା ଉପରେ ଆଲୋଚନା ହେଲା ପରେ ସମସ୍ତଙ୍କ ମତାମତ ନେଇ ଆମେ ଯେଉଁ ପ୍ରସ୍ତାବଟା ମାନ୍ୟବର ସରକାରଙ୍କୁ ପ୍ରଦାନ କରିବୁ। ଆଶା ଟାର୍ଗେଟ୍ ରଖିଛୁ, ଯଦି ଆମର ଯେଉଁ ପ୍ରସ୍ତୁତି ରହିଛି, ଚେଷ୍ଟା କରିବୁ ଆମେ କରେଣ୍ଟ ଏକାଡେମିକ୍ ଇୟର୍ରୁ ହିଁ ୟାକୁ ଆମେ ଲାଗୁ କରିବୁ।